ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିବାର ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଖିଧରା ରୋଗର ଲକ୍ଷଣ, କାରଣ, ତାର ପ୍ରାକୃତିକ ଘରୋଇ ପ୍ରତିକାର ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ବର୍ତ୍ତମାନ ଆଖିଧରା ରୋଗ ଚାରିଆଡ଼େ ବ୍ୟାପୁଛି। ଏହି ରୋଗ ସମସ୍ତ ବୟସର ବ୍ୟକ୍ତିଙ୍କଠାରେ ଦେଖାଯାଉଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କଠାରେ ଦେଖାଯାଉଛି। ପ୍ରଥମେ ଆମେ ଆଖିଧରା ରୋଗର ଲକ୍ଷଣ ବିଷୟରେ ଜାଣିବା। ଆଖି ଧରିଲେ ଆଖି କୁଣ୍ଡେଇ ହୋଇ ଆଖିରୁ ପାଣି ବାହାରିବା, ଆଖି ଭିତରେ ଗୋଡ଼ି ପରି ରଗଡ଼ି ହେବା, ଆଖି ଉପରେ ଫୁଲିବା, ବିନ୍ଧିବା, ଆଖିରୁ ନେଞ୍ଜରା ବାହାରିବା, ଆଖି ଖୁଞ୍ଚି ହୋଇ ଲାଲ ପଡ଼ିବା, ଭୀଷଣ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏହି ଆଖିଧରା ରୋଗ ଅଧିକ ମାତ୍ରାରେ ଥଣ୍ଡା କାରଣରୁ ହୋଇଥାଏ। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ହେଲା, ଥଣ୍ଡା ମଧ୍ୟ ଆରମ୍ଭ ହୋଇଗଲାଣି। ଏବେଠାରୁ ଶୀତଦିନ ପର୍ଯ୍ୟନ୍ତ ପୃଥିବୀପୃଷ୍ଠ ଥଣ୍ଡା ରହିବ। ଜଳବାୟୁ ଅନୁସାରେ ପାଗ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତେଣୁ ଥଣ୍ଡା ଜାତୀୟ ଖାଦ୍ୟଠାରୁ ଦୂରେଇଲେ ଆପଣଙ୍କ ପାଇଁ ଭଲ। ସେହି ଖାଦ୍ୟ ସବୁ ହେଲା ଦହି ଜାତୀୟ ପ୍ରସ୍ତୁତ ଖାଦ୍ୟ, କାକୁଡ଼ି, ଲସି, ଆଇସ୍କ୍ରିମ୍, ପଖାଳ ଖାଆନ୍ତୁ ନାହିଁ। ବେଶୀ ସେହି ସମୟରେ ମୁଣ୍ଡ ମଧ୍ୟ ଧୁଅନ୍ତୁ ନାହିଁ। ଯଦି କୌଣସି ପାଠ ପଢ଼ୁଥିବା ଛୋଟ ପିଲାଙ୍କର ଆଖିଧରା ରୋଗ ବାହାରିଥାଏ, ତେବେ ସେହି ପିଲାକୁ ବିଦ୍ୟାଳୟକୁ ପଠାନ୍ତୁ ନାହିଁ। ଆଖିଧରା ରୋଗ ଏକ ଡିଆଁ ରୋଗ ହୋଇଥିବାରୁ ଅନ୍ୟ ବ୍ୟକ୍ତି ଯଦି ଆଖିଧରା ରୋଗୀଙ୍କର ନିକଟତର ହେବେ, ତାହେଲେ ସେମାନଙ୍କର ମଧ୍ୟ ଆଖି ଧରିବ। ଆଖିଧରା ରୋଗୀର ରୁମାଲ, ତଉଲିଆ, ଗାମୁଛା, ତକିଆ, ବେଡ଼ସିଟ୍କୁ ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ। ଆଖିଧରା ରୋଗୀ ସକାଳୁ ବିଛଣାରୁ ଉଠି ମୁହଁ ଧୋଇଲେ ଆଖିରେ ହାତ ବେଶୀ ଲଗାନ୍ତୁ ନାହିଁ। ହାତକୁ ସଙ୍ଗେ ସଙ୍ଗେ ସଫା କରନ୍ତୁ। ଆଖିରେ ହାତ ସର୍ବଦା ମାରନ୍ତୁ ନାହିଁ। ଆଖିଧରା ରୋଗୀଠାରୁ ଅନ୍ୟମାନଙ୍କୁ ଦୂରେଇ ରଖନ୍ତୁ, କାରଣ ଘରର ଜଣେ ସଦସ୍ୟଙ୍କର ଆଖି ଧରିଲେ ତାହାର କୁପ୍ରଭାବ ଅନ୍ୟ ସଦସ୍ୟମାନଙ୍କଠାରେ ଅତି ସହଜରେ ପଡ଼ିଥାଏ। ଯଦି ଆଖିଧରା ରୋଗକୁ ପ୍ରଥମରୁ ଚିକିତ୍ସା କରାଯାଏ, ତାହେଲେ ଅନ୍ୟ ବ୍ୟକ୍ତିଙ୍କୁ ଆଖିଧରା ରୋଗଠାରୁ ଦୂରେଇ ପାରିବେ। ଏହା ଏକ ସଂକ୍ରମିତ ଡିଆଁ ରୋଗ ହୋଇଥିବାରୁ ଅନ୍ୟ କାହାର ନିକଟବର୍ତ୍ତୀ ହୁଅନ୍ତୁ ନାହିଁ। ନିହାତି 4ରୁ 5 ଦିନ ପର୍ଯ୍ୟନ୍ତ ଦୂରେଇ ରହିବା ଉଚିତ। ଆଖିଧରା ରୋଗ ପାଇଁ ଭୟଭୀତ ନ ହୋଇ ଚାଲନ୍ତୁ ଜାଣିବା ଆଖିଧରା ରୋଗର ଘରୋଇ ପ୍ରାକୃତିକ ପ୍ରତିକାର ବିଷୟରେ। ଘରେ ଯଦି ପ୍ରଥମେ ଜଣେ ସଦସ୍ୟଙ୍କୁ ଆଖି ଧରିଥାଏ, ତାହେଲେ ଅନ୍ୟ ସଦସ୍ୟମାନେ ଆଖିରେ ମହୁ ନହେଲେ ଗୋଲାପ ଜଳ ପକାନ୍ତୁ। ଆଖିରୁ ପାଣି ବାହାରିଲେ ଆଖି ବନ୍ଦ କରି ତା ଆଖି ପତା ଉପରେ କିଛି ନିମପତ୍ର ବଟାକୁ ଲେପ ଦେଲେ ଆଖି ପାଇଁ ଭଲ। ନିହାତି 10 ମିନିଟ୍ ପର୍ଯ୍ୟନ୍ତ ନିମପତ୍ର ବଟା ଆଖି ଉପରେ ଦେଇ ରଖନ୍ତୁ। ଆପଣ ଆଖି ପାଇଁ ଆଖି ଡ୍ରପ୍ ବା ମଲମ ବ୍ୟବହାର ନିଶ୍ଚୟ କରୁଥିବେ। ଯଦି ଲେମ୍ବୁ ରସ, ଗୋଲାପ ଜଳ ସମାନ ମାତ୍ରାରେ ମିଶ୍ରଣ କରି 2 ଘଣ୍ଟା ଅନ୍ତରରେ ଡ୍ରପର ମାଧ୍ୟମରେ ଆଖିରେ ପକାଇବା ସହିତ ଆଖିରେ ହାଲକା ସେକ ଦେବା ଦ୍ୱାରା ମାତ୍ର ଗୋଟିଏ ଦିନରେ ଆଖିଧରା ରୋଗ ଭଲ ହେବ। ନହେଲେ ପାନରୁ ଶିରା ବାହାର କରି ଛେଚି ସେହି ପାନ ରସକୁ ଆଖିରେ ପକାଇଲେ ଆଖି ଧରା ମଧ୍ୟ ଭଲ ହୋଇଥାଏ। ଆଖି ପ୍ରଥମେ କୁଣ୍ଡେଇ ହେଲେ ବା ପାଣି ବାହାରିଲେ ଆପଣ ସଙ୍ଗେ ସଙ୍ଗେ ମହୁ ବା ଗୋଲାପ ଜଳ ଆଖିରେ ପକାନ୍ତୁ, ଆଖି ଧରିବ ନାହିଁ। ମହୁକୁ ଡ୍ରପରରେ ଦୁଇ ଆଖିରେ ଏକ ଟୋପା ଟୋପା କରି ସକାଳେ ସନ୍ଧ୍ୟାରେ ଦୁଇଥର 2 ଦିନ ପକାଇଲେ ଆଖି ଧରା ଭଲ ହୋଇଥାଏ। ଆପଣ ଆଖି ପାଇଁ ଯେଉଁ ରୁମାଲ ବ୍ୟବହାର କରୁଛନ୍ତି, ସେହି ରୁମାଲ ଧଳା ରଙ୍ଗର ବ୍ୟବହାର କରନ୍ତୁ। ନହେଲେ ଧଳା କପଡ଼ାକୁ ଏକ ପାତ୍ରରେ ଆଣି ଏକ ଗ୍ଲାସ୍ ପାଣି ଭରି ସେଥିରେ 1 ଚାମଚ ହଳଦୀ ଗୁଣ୍ଡକୁ ମିଶ୍ରଣ କରି ଅଳ୍ପ ନଖ ଉଷୁମ କରନ୍ତୁ। ଧଳା କପଡ଼ାକୁ ସେହି ହଳଦୀ ମିଶ୍ରିତ ପାଣିରେ ଯାଇ ଆଖି ବନ୍ଦ କରି ଆଖି ଉପରେ କିଛି ସମୟ ରଖନ୍ତୁ। ଆଖି ଖୁଞ୍ଚି ହେଉଥିଲେ, ଆଖି କୁଣ୍ଡେଇ ହେଉଥିଲେ ଆଖିକୁ ଆରାମ ମିଳିବ। ଆଖିର ପୀଡ଼ା ଶୀଘ୍ର ଦୂର ହେବ। ଆଖି ଲାଲ ପଡ଼ିଥିଲେ ଅଁଳା ଗୁଣ୍ଡ ବଜାରରେ ମିଳୁଛି। ଅଁଳା ଗୁଣ୍ଡକୁ ପାଣିରେ ରାତିରେ ବତୁରାଇ ସକାଳେ ଅନ୍ୟ ପାତ୍ରରେ ଛାଣି ସେହି ଅଁଳା ମିଶ୍ରିତ ପାଣିକୁ ଆଖି ଧୋଇଲେ ଆଖି ଲାଲ ପଡ଼ିବା କମିବ। ଆଖି ଧରା ସମୟରେ ଖରାରେ ବାହାରକୁ ଯାଆନ୍ତୁ ନାହିଁ। ବାହାରେ ଜରୁରୀ ଥିଲେ ଆଖିରେ କଳା ଚଷମା ବ୍ୟବହାର କରି ବାହାରକୁ ଯାଆନ୍ତୁ। ରାତିରେ ଶୋଇବା ପୂର୍ବରୁ ପାଦରେ ସୋରିଷ ତେଲ ମାଲିସ କରି ଶୁଅନ୍ତୁ, ନହେଲେ ବୃଦ୍ଧ ଆଙ୍ଗୁଳି ଦୁଇଟିରେ ସୋରିଷ ତେଲ ଲଗାନ୍ତୁ। ଆଖି ଧରିବ ନାହିଁ କି ଥଣ୍ଡା ଆଦୌ ହେବ ନାହିଁ। ଆପଣ ଘରେ ଏହିସବୁ ପ୍ରାକୃତିକ ପ୍ରତିକାର କରି ଆଖି ଧରା ଭଳି ଡିଆଁ ରୋଗଠାରୁ ଅତି ସହଜରେ ଦୂରେଇ ଆଖିକୁ ସୁସ୍ଥ ରଖନ୍ତୁ।